ଗୋଟିଏ ଜଙ୍ଗଲରେ ସାଇନା ଚଢ଼େଇ ଆଉ ତା ଛୁଆ ଟିକି ଚଢ଼େଇ ରହୁଥିଲେ। ହେଲେ ଟିକି ଚଢ଼େଇ ବହୁତ ଦୁଷ୍ଟ ପିଲା ଥିଲା। ସେ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ବହୁତ ହଇରାଣ କରୁଥିଲା। ଏମିତି ଗୋଟେ ଦିନ ଚିଲ ପକ୍ଷୀର ଅଣ୍ଡାକୁ ତା ବସାରୁ ପକାଇ ଦେଇଥିଲା। ଏମିତି ସବୁ ଚଢ଼େଇମାନଙ୍କୁ ସେ ସବୁଦିନ ବହୁତ ହଇରାଣ କରୁଥିଲା। ଏପଟେ ସାଇନା ଚଢ଼େଇ ଗଣେଶ ପୂଜା ପାଇଁ ମୂର୍ତ୍ତି ବନାଉଥିଲା। ଆରେ ପୁଅ, ମୋତେ ଟିକେ ଗଣେଶ ମୂର୍ତ୍ତି କରିବାରେ ସାହାଯ୍ୟ କରନ୍ତୁନି? ଦେଖୁଛୁ, ମୋର ତ ଏବେ ବୟସ ଗଲାଣି, ଆଉ ମୁଁ କ'ଣ ଗଣେଶ ମୂର୍ତ୍ତି କରିପାରୁଛି? ସେମିତିରେ ବି ବହୁତ ଅର୍ଡ଼ର ଅଛି ରେ। ଆ ଟିକି ଚଢ଼େଇ, ମୂର୍ତ୍ତି କରିବା ଟିକେ ସାହାଯ୍ୟ କର।
ନା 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 ନା, ତୁ ତୋ ସାଙ୍ଗକୁ କହୁନୁ। ମୋ ବିଷୟରେ ତ ବହୁତ ବଡ଼ ବଡ଼ କଥା କହୁଛି ତୋ ଆଗରେ। ତୁ ଯା, ତୋ ସାଙ୍ଗକୁ ଡାକି କାମରେ ଲଗାଇଦେ, ଆଉ ଦୁଇ ଜଣ ମିଶି ଗଣେଶ ମୂର୍ତ୍ତି କର। ମୁଁ ତ ଏବେ ବାହାରିଲି ବୁଲିବାକୁ, ତୁ ତ ଗଣେଶ ମୂର୍ତ୍ତି।
ତାପରେ ଟିକି ଚଢ଼େଇ ଜଙ୍ଗଲକୁ ବାହାରିଗଲା। ଟିକି ଚଢ଼େଇ ଜଙ୍ଗଲରେ ବୁଲୁଥାଏ। ଦେଖିଲା ବସାରେ ଶୁଆ ଗୋଟେ ଖେଳୁଛି ଆଉ ତା ପାଖରେ ଗୋଟେ ସାପ ମଧ୍ୟ ଅଛି। ସେ ଯାଇକି ତାକୁ ତଳକୁ ପକାଇଦେଲା ଆଉ ଆସିଲା ଭାରି। କିଛି ସମୟ ପରେ ଟିକି ଚଢ଼େଇ ଘରକୁ ଆସିଲା।
ଆରେ ଶୁଆ ମାଉସୀ, ତମ ଛୁଆ କେମିତି ଅଛି? ତାର ବେଶୀ କିଛି ହୋଇନି ତ?
ହଁ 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 ହଁ, ତୁ ତାକୁ ବସାରୁ ପକାଇ ଦେଇ କହୁଛୁ କିଛି ହୋଇନି। ତୁ ଆଉ ଏତେ ଭଲେଇ ହନି, ମୁଁ ସବୁ ଜାଣିଛି ହେଲା।
ନା ମାଉସୀ, ମୁଁ ଏମିତି କିଛି କରିନି, ତମେ ପୁରା କଥା ଟିକେ ଶୁଣ।
ତୁ ଆଉ ପୁରା କଥା କହନି। ଆରେ ଟିକି, ତୁ ଟିକେ ସୁଧୁରି ଯା। ତୁ ବଡ଼ ପିଲା ହେଇଗଲୁଣି, ତୁ କ'ଣ ପାଇଁ ଏତେ ଦୁଷ୍ଟ ହେଉଛୁ? କାହାକୁ ପିଟିକି କାହାକୁ ମାରିକି ଆସୁଛୁ?
ନା, ଏମିତି କିଛି କରିନି, ସତରେ ମୋ କଥା ଟିକେ ଶୁଣ।
ତୋତେ ଆଜିଠୁ କିଛି ଖାଇବାକୁ ଦେବିନି, ତୁ ଯା, ତୁ ମୋ ଘରୁ ବାହାରି ଯା। ଏଇ କଥା ଶୁଣି ତାପରେ ଟିକି ଚଢ଼େଇ ଘରୁ ବାହାରିଗଲା। ହେ ଭଗବାନ, ମୋ ପୁଅ ଟିକି ଚଢ଼େଇକୁ ଟିକେ ବୁଦ୍ଧି ଦିଅ, ଯେମିତି ସେ ଭଲ ପିଲା ହୋଇଯିବ। ଏ କଥା ଗଣେଶ ଶୁଣିଥିଲେ ଆଉ ମନରେ କହିଲେ, ଆରେ ସାଇନା ଚଢ଼େଇ, ତୁ ସତ କଥା ଜାଣିନୁ। ମୁଁ ମାନୁଛି ଟିକି ଚଢ଼େଇ ଟିକେ ଦୁଷ୍ଟ ବୋଲି, ହେଲେ ଆଗ ପରି ଆଉ ସେ ଦୁଷ୍ଟ ହେଉନି। ଶୁଆର ଛୁଆ ତଳେ ନ ପକାଇଥିଲେ ଦୁଷ୍ଟ ସାପ ତାକୁ ଖାଇ ଦେଇଥାନ୍ତା, ସେ ସେଥିପାଇଁ ତଳକୁ ପକାଇଦେଲା। ହଉ, ମୁଁ କିଛି କରୁଛି। ଟିକି ଚଢ଼େଇ ଜଙ୍ଗଲରେ ବୁଲୁଥିଲା। ଦେଖିଲା ଗୋଟେ ଚିଲ ମୂଷାକୁ ମାରି ଖାଇବାକୁ ଚେଷ୍ଟା କରୁଛି।
ଆରେ ମା ତ ମୋତେ କହୁଥିଲା ଗଣେଶଙ୍କର ବାହନ ହେଉଛି ମୂଷା। ମୋତେ ଯେମିତି ହେଲେ ମୂଷାକୁ ରକ୍ଷା କରିବାକୁ ହେବ।
ଚିଲ ପାଖକୁ ଯାଇ ତା ସହ ଝଗଡ଼ା କରି ଚିଲ ପାଖରୁ
ମା ଦେଖ, ମୁଁ ଗୋଟେ ମୂଷାକୁ ଘରକୁ ଆଣିଛି।
ମୂଷାର କ'ଣ ହେଇଛି? ତାକୁ କିଛି କରିନୁ ତ?
ନା, ମୁଁ କିଛି କରିନି। ଗୋଟେ ଚିଲ ତାକୁ ମାରି ଖାଇବାକୁ ଚେଷ୍ଟା କରୁଥିଲା, ଆଉ ଚିଲ ସହ ଝଗଡ଼ା କରି ମୁଁ ଆଣି ପକାଇଲି। ତୁ କିଛି ଗୋଟେ କରି ମୂଷାକୁ ଠିକ୍ କରିଦେ ମା।
ଆରେ ଟିକି ଚଢ଼େଇ, ମୁଁ ତୋତେ ବହୁତ ଖରାପ ଭାବୁଥିଲି ରେ। ଏଇ କଥା ଶୁଣି ପାଖରେ ରହୁଥିବା ଚଢ଼େଇମାନେ ସବୁ ଟିକି ଚଢ଼େଇ ଘରକୁ ଆସିଲେ। ତାପରେ ଟିକି ଚଢ଼େଇ କହିଲା,
ମୁଁ ମାନୁଛି, ଶୁଆ ଛୁଆକୁ ମୁଁ ତଳେ ପକାଇ ଦେଇଥିଲି। ତା ପାଖରେ ଗୋଟେ ଦୁଷ୍ଟ ସାପ ଥିଲା ଆଉ ଶୁଆକୁ ଖାଇବା ପାଇଁ କହୁଥିଲା, ଆଉ ଏସବୁ ଦେଖି ମୁଁ ଶୁଆକୁ ତଳେ ପକାଇ ଦେଇଥିଲି।
ଏସବୁ କଥା ଶୁଣି ଟିକି ଚଢ଼େଇକୁ ସବୁ ଚଢ଼େଇମାନେ ଭୁଲ ମାଗିଲେ। ଆଉ ମୂଷା ସେଇଠୁ ହଠାତ୍ ଉଭାନ ହୋଇଗଲା। ସମସ୍ତେ ଜାଣିଲେ ଏ ମୂଷା ଗଣେଶ ଥିଲା ବୋଲି, ଆଉ ସମସ୍ତେ ଗଣେଶକୁ ପୂଜା କଲେ। ଆମେ କ'ଣ ଶିଖିଲେ? ଆମେ ଯେ ପର୍ଯ୍ୟନ୍ତ ଠିକ୍ କଥା ଜାଣିନାହାନ୍ତି, ଠିକ୍ କଥା ଦେଖିନାହାନ୍ତି, କାହାକୁ ଦୋଷ ଦେବା ଠିକ୍ ନୁହଁ।